ଭିକ ମାଗୁଛେ, ଭିକ ଦିଅ, ଭିକ ଦିଅ, ଭିକ ଦିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
30% ମହିଳା ସଂରକ୍ଷଣ କଥା, କିନ୍ତୁ ଆମ ପ୍ରତି ଏତେ ଅନ୍ୟାୟ କାହିଁକି? ଆମେ ଆଜି ଥାଳି ବାଡ଼େଇକି ଗୋ ଛଟେଇ ଗୋ ଆହ୍ୱାନରେ ଆମେ ଆଜି ରାଜରାସ୍ତାରେ ବସିଛୁ। କୌଣସି ହସ୍ପିଟାଲ ମାନଙ୍କରେ ସବୁ ଫେକ୍ ବ୍ଲକିଂ କରିକି ପଇସା କାଟି ଦଉଥିଲେ।
ସେଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ। ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲା ବି ଚାଲି ପାରୁନାହାନ୍ତି, ଭିନ୍ନକ୍ଷମ, ସେମାନେ ବି ଆସି ଏଠି ବସିଛନ୍ତି ରାଜରାସ୍ତାରେ। ପୁନଃ ନିଯୁକ୍ତି ଦିଅନ୍ତୁ, ଆମେ ଯେମିତି ଚାକିରି କରୁଥିଲୁ ସେମିତି ଚାକିରି କରିବୁ।
ପ୍ରାଇଭେଟ ହସ୍ପିଟାଲରେ 993 ଜଣ ସ୍ୱାସ୍ଥ୍ୟ ମିତ୍ର ଭାବେ କାର୍ଯ୍ୟରତ କରୁଥିଲୁ। ଆଜି ତାହେଲେ ଝିଅମାନେ, ନାରୀମାନେ ଆଜି କ'ଣ ପାଇଁ ରାଜରାସ୍ତାରେ ଅଛନ୍ତି?
ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ଜଏଣ୍ଟ ସେକ୍ରେଟାରୀ ସ୍ୱାଗତିକା ଭଞ୍ଜ। ଆମେ ଆଜି 993 ପରିବାର ରାଜରାସ୍ତାରେ। ତେଣୁ ସରକାର ଆଜି କହୁଛନ୍ତି 33% ମହିଳା ସଂରକ୍ଷଣ କଥା, କିନ୍ତୁ ଆମ ପ୍ରତି ଏତେ ଅନ୍ୟାୟ କାହିଁକି? ଯେତେବେଳେ ଆମକୁ 29 ତାରିଖ ଦିନ ନୋଟିସ୍ ଆସିଲା, ଆମେ ସରକାରଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କଲୁ। ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିପାରିଲାନି। ତେଣୁ ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ସରକାର ଆମକୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ଏବଂ ଯେହେତୁ ଆମର ମୋଦିଜୀ କହିଥିଲେ କି କରୋନା ଟାଇମ୍ରେ ଥାଳି ବାଡ଼େଇକି ଗୋ କରୋନା ଗୋ ଆହ୍ୱାନ ଦେବା ପାଇଁକି, ଆମେ ଆଜି ଥାଳି ବାଡ଼େଇକି ଗୋ ଛଟେଇ ଗୋ ଆହ୍ୱାନରେ ଆମେ ଆଜି ରାଜରାସ୍ତାରେ ବସିଛୁ। ଦାବି ଆଜ୍ଞା, ସରକାର ଯଦି ଏଇଭଳିଆ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦେଖନ୍ତୁ, ଛୋଟ ଛୁଆ ଭଉଣୀମାନେ ଧରିକି ଆସିଛନ୍ତି ଦେଖନ୍ତୁ, ଯଦି ଏଇଭଳିଆ ଆମେ 8 ବର୍ଷ କାମ କଲା ପରେ ବି ଆମକୁ ଯଦି ଛଟେଇର ଶିକାର ହେବାକୁ ପଡ଼ୁଛି, ତେଣୁ ସରକାର ଆମେ ଜାଣିବାକୁ ପାଇଲୁ, ସରକାର କହୁଛନ୍ତି କି ଆମ ପାଖରେ ଫାଇନାନ୍ସ ଆମ ପାଖରେ ନାହିଁ ତମମାନଙ୍କୁ ଦରମା ଦେବା ପାଇଁ। ତମେ ଭିକ ଦିଅନ୍ତୁ, ଆମକୁ ଭିକ ଦିଅନ୍ତୁ ନା।
ଆପଣଙ୍କର କ'ଣ କାମ ଥିଲା?
ଯେତେବେଳେ ଆପଣ ଆସୁଥିଲେ ସରକାରୀ କି ବେସରକାରୀ ହସ୍ପିଟାଲରେ, ହେଲ୍ପ ଡେସ୍କରେ ଆପଣ ଆମକୁ ପାଇବେ, କାହାର KYC ନାହିଁ, କାହାର କାର୍ଡ଼ ନାହିଁ। ବହୁତ ଆପଣ ବି ଦେଖିଥିବେ, ନ୍ୟୁଜ୍ ଆସିଥିବ, କୌଣସି ହସ୍ପିଟାଲ ମାନଙ୍କରେ ସବୁ ଫେକ୍ ବ୍ଲକିଂ କରିକି ପଇସା କାଟି ଦଉଥିଲେ। ତ ସେଇ ସବୁ ଦାୟିତ୍ୱ ଆମର ଥିଲା ଜଗିବାଟା। ଏବଂ ରିସେଣ୍ଟ ଗୋଟେ ସାଇ ଏନ୍ଏକ୍ସ କଟକର କେସ୍ ଆମେ ଧରେଇକି ଡିପାର୍ଟମେଣ୍ଟକୁ ଦେଇଛୁ ଆଜ୍ଞା। ଯେହେତୁ ସିଏ କହୁଛନ୍ତି ଓଡ଼ିଆ ଅସ୍ମିତାର ସରକାର, ଲୋକଙ୍କ ସରକାର, ତେଣୁ ଆମେ ବିଶ୍ୱାସ ରଖିଛୁ କି ତାଙ୍କ କାନରେ ଏସବୁ ଜିନିଷ ପଡ଼ିବ ଏବଂ ସେ ଏସବୁର ସମାଧାନ ନିଶ୍ଚୟ କରିବେ।
ଆଚ୍ଛା, ସରକାର ତ ଗୋଟେ ପଟେ କହୁଛନ୍ତି ମହିଳାକୁ ସଶକ୍ତିକରଣ କରିବେ, ନାରୀ ବନ୍ଦନା କଥା କହୁଛନ୍ତି, ଆପଣଙ୍କୁ କାହିଁକି ଏଭଳି ଅବହେଳା କରୁଛନ୍ତି?
ସେଇ ତ, ଆମେ ମାନେ ତ ବାଂଲାଦେଶୀ ନୁହେଁ ନା, ନା ପାକିସ୍ତାନୀ। ଆମେ ବି ମହିଳା, ଆମକୁ ବି ନ୍ୟାୟ ଦରକାର। ତେଣୁ ସରକାର ଆମକୁ ନ୍ୟାୟ ଦିଅନ୍ତୁ।
ଆପଣ ଓଡ଼ିଶାରେ ବସବାସ କରନ୍ତି ନା?
ଆଜ୍ଞା।
ତ ଏଇ ସବୁ ଜିନିଷଟା କାହିଁକି ସରକାରଙ୍କୁ ନେଗ୍ଲେକ୍ଟ କାହିଁକି ଆସୁଛି ବୋଲି ଆପଣ ଭାବୁଛନ୍ତି?
ସରକାର ସେଇଟା ତ ଆମ ଭିତରେ ବି ପ୍ରଶ୍ନବାଚୀ ଯେ ସରକାର କ'ଣ ପାଇଁ ଆମେ 8 ବର୍ଷ କାମ କଲା ପରେ ବି ସରକାର ଏଭଳି ଛଟେଇ କରିବାଟା ନିହାତି ଦୁଃଖଦାୟକ ଏବଂ ମାନେ ବହୁତ।
ସରକାରରେ ଏମିତି ଦେଖିଥିଲେ ପୂର୍ବ ସରକାରରେ?
ନା, ଆମେ ତ 8 ବର୍ଷ ଭିତରେ କୌଣସି ସରକାରଙ୍କ କଥା ଆମେ କହିପାରିବୁନୁ। ଆମେ 8 ବର୍ଷ ଭିତରେ କୌଣସି ଛଟେଇ ଏଭଳିଆ ପରିସ୍ଥିତି କେବେ ବି ଆସେନି ଆମର।
କ'ଣ ନିଷ୍ପତ୍ତି ନେବେ ଆଗକୁ?
ଆମେ ଏଇଆ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି, ଆମେ ରାଜରାସ୍ତାରେ ବସିବୁ। ଯଦି ଆମକୁ ଏଠୁ ଉଠେଇ ଦେଲେ, ଆମେ ମନ୍ତ୍ରୀଙ୍କ ଘର ଆଗରେ ବସିବୁ ଆଜ୍ଞା। ନିହାତି, ନିହାତି, ନିହାତି। Thank you.
ମୁଁ ରୀତାଞ୍ଜଳି ବେହେରା, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନର ସଭାପତି। ସାର୍, ଆମେ ଗଭର୍ଣ୍ଣମେଣ୍ଟକୁ ଆଗରୁ ନୋଟିସ୍, ଆମକୁ ନୋଟିସ୍ ମିଳିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଥର ଯାଇ ଦେଖା କରିଛୁ, ଆମର ଡିପାର୍ଟମେଣ୍ଟରେ ଦେଖା କରିଛୁ, ମିନିଷ୍ଟରଙ୍କୁ ବି ଦେଖା କରିଛୁ। ଆମର ଚାକିରି ଦାବି ନେଇକି ଆମକୁ ଛଟେଇରୁ ନିବୃତ୍ତ କରନ୍ତୁ, ଛଟେଇ ବନ୍ଦ କରନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ କଥା ଏପର୍ଯ୍ୟନ୍ତ ଶୁଣିଲାନି। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ। ଆଉ 993 ପିଲା କମ୍ପ୍ଲିଟ୍ ବସିଛୁ, ଆମେ ପରିବାର ସହ ଆମେ ବସିଛୁ ଏଠି। ଦେଖନ୍ତୁ, ଛୋଟ ଛୁଆଙ୍କୁ ନେଇକି ବି ମା ମାନେ ବସିଛନ୍ତି, ପ୍ରେଗନେଣ୍ଟ ଅଛନ୍ତି ଝିଅମାନେ ବି ଆସି ବସିଛନ୍ତି। ଆଉ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲା ବି ଚାଲି ପାରୁନାହାନ୍ତି, ଭିନ୍ନକ୍ଷମ, ସେମାନେ ବି ଆସି ଏଠି ବସିଛନ୍ତି ରାଜରାସ୍ତାରେ। ବର୍ଷା ହେଉଛି, ତଥାପି ଆମେ ବସିଛୁ। ଆମକୁ ସାର୍ ନୋଟିସ୍ ମିଳିଥିଲା ଜୁନ୍ 30 ତାରିଖ ପରେ ଆମର ଆଉ ଚାକିରି ନାହିଁ।
ବସିବେ, ନହେଲେ ମୋର ବାଡ଼ି ନେଇକି।
ଆମେ ସେଇଥିପାଇଁ ବସିଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ପ୍ରତିଶ୍ରୁତି ମିଳୁ କି ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ଆମେ ଯେମିତି ଚାକିରି କରୁଥିଲୁ ସେମିତି ଚାକିରି କରିବୁ।
ଆମ ଆଉଟସୋର୍ସିଂ ଫେଡେରେସନ ସଭାପତି ଖୁବ କମ ସମୟ ଭିତରେ ପହଞ୍ଚିବେ, ଉତ୍ତର ରଖିଛନ୍ତି।
993 ପିଲା ଛଟେଇ ହେଇଯିବ ସାର୍। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ବାହାର କରେ, ଆମେ କମ୍ପ୍ଲିଟ୍ 993 ପିଲା ଛଟେଇ ହେଇଯିବୁ। ପ୍ରଧାନମନ୍ତ୍ରୀ ଆରୋଗ୍ୟ ମିତ୍ର ଭାବରେ ଆମକୁ ମିନିଷ୍ଟର କହିଲେ କି ଆପଣ ସ୍ୱାସ୍ଥ୍ୟ ମିତ୍ର ଭାବରେ ଆଗରୁ ଥିଲେ, ଏବେ ପ୍ରଧାନମନ୍ତ୍ରୀ ଆରୋଗ୍ୟ ମିତ୍ର ଅଛନ୍ତି, ଆୟୁଷ୍ମାନ ଯୋଜନାରେ କାମ କରୁଛନ୍ତି। ଆୟୁଷ୍ମାନ ଯୋଜନା ଚାଲିଛି, କିନ୍ତୁ ଆମେ ଆରୋଗ୍ୟ ମିତ୍ର କାହିଁକି ବାହାରିବୁ?
ସେ ବାଡ଼ି କୁଆଡ଼େ ଗଲା?
ପ୍ରଧାନମନ୍ତ୍ରୀ ବି ଆମ କଥା କିଛି ବୁଝିଲେନି। ତାଙ୍କ ପର୍ଯ୍ୟନ୍ତ, ତାଙ୍କ ପାଖରେ ଆମ କଥା ପହଞ୍ଚୁ ଯେ ପ୍ରଧାନମନ୍ତ୍ରୀ ଆରୋଗ୍ୟ ମିତ୍ର ମାନଙ୍କୁ ଆୟୁଷ୍ମାନ ଯୋଜନା ଯୋଉଟା ଅଲ୍ ଓଭର ଇଣ୍ଡିଆରେ ଚାଲିଛି, ଓଡ଼ିଶାରେ ଚାଲିଛି, ଓଡ଼ିଶାରେ ଲଞ୍ଚ କରିବା ପାଇଁ ତାଙ୍କୁ ବହୁତ କାଠିକର ପାଠ ହୋଇଥିଲା। ବିଏସ୍କେୱାଇ ଚାଲିଥିଲା, ବିଏସ୍କେୱାଇକୁ ହଟେଇକି ସେ ଆୟୁଷ୍ମାନ ଯୋଜନା ଚଲେଇଲେ ଆଉ ଆମେ ତାଙ୍କୁ ସଫଳ ରୂପାୟନ ବି କଲୁ। 2 ବର୍ଷ ହବ ଆୟୁଷ୍ମାନ ଯୋଜନାରେ କମ୍ପ୍ଲିଟ୍ ରୂପାୟନ କରିବାରେ ଆମେ ସାହାଯ୍ୟ ସହଯୋଗ।
କରିଛୁ, ପେସେଣ୍ଟ ମାନେ ଉପକୃତ ହେଲେ, କିନ୍ତୁ ଆମକୁ ଆଜି ଚାକିରିରୁ କାହିଁକି ବାହାର କରୁଛନ୍ତି?
ସରକାର ଯେତେବେଳେ ନୂଆ ଆସିଲେ, ସେତେବେଳେ କହିଥିଲେ ଚାକିରି ସମସ୍ତଙ୍କୁ ଦିଆଯିବ, କାହାକୁ ଛଟେଇ କରାଯିବ।
ପ୍ରତିଶ୍ରୁତି ଦେଇଥିଲେ ଚାକିରି ସମସ୍ତଙ୍କୁ ଦିଆଯିବ, କାହାକୁ ଛଟେଇ କରାଯିବ ନାହିଁ। ଆମକୁ ଇଭିନ୍ ଆମର ହେଲ୍ଥ ସେକ୍ରେଟାରୀ କହିଥିଲେ କି ଜନହିତକାରୀ ଯୋଜନା କେବେ ବନ୍ଦ ହୁଏନି, ଯେ ପର୍ଯ୍ୟନ୍ତ ଯୋଜନା ଅଛି ସେ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି। କିନ୍ତୁ ସେ ପ୍ରତିଶ୍ରୁତି କୌଣସି ଆମକୁ ରଖିଲେ ନାହିଁ।
ଯୋଜନା
ଯୋଜନା ବନ୍ଦ ହେଇନି, ଯୋଜନା ଚାଲିଛି ସାର୍, କିନ୍ତୁ ଆମକୁ ବାହାର କରିବା ପାଇଁ ଏବେ ନୋଟିସ୍ ଦେଇଛନ୍ତି। ଆମର ଦାବି, ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ ଆଜ୍ଞା, ନହେଲେ ଆମର ଷ୍ଟ୍ରାଇକ୍ ସେମିତି ଜାରି ରହିବ। ଥାଳି ବଡ଼ା ବି ଚାଲିବ। ସରକାରକୁ ଭିକ ବି ମାଗୁଛନ୍ତି ପିଲା କି ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ। ଆମେ ସମସ୍ତେ ଗ୍ରାଜୁଏଟ୍ ଶିକ୍ଷିତ ଯୁବକ ଯୁବତୀକୁ ଯଦି ଗଭର୍ଣ୍ଣମେଣ୍ଟ ବାହାର କରିବ, ତାହେଲେ ରଖିବ କାହାକୁ? ଆମକୁ ଚାକିରି ଦେବା ବଦଳରେ ଆମକୁ ଚାକିରିରେ ଥାଇକି ଆମକୁ ବାହାର କରୁଛନ୍ତି। ଏ ଯେଉଁ ଅନ୍ୟାୟ କରୁଛନ୍ତି, ଏ ଅନ୍ୟାୟରୁ ସରକାର ଆମକୁ ବଞ୍ଚିତ କରନ୍ତୁ। ଆମେ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ବାହା ବାହା ନେଉଛୁ, ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ତ ଆମେ କ'ଣ ଲୋକ ନୁହଁ କି? ଆମେ କ'ଣ ତାଙ୍କୁ ଭୋଟ ଦେଉନୁ? ଆମକୁ କାହିଁକି ବାହାର କରୁଛନ୍ତି? ଆମ ପ୍ରତି ଅନ୍ୟାୟ କାହିଁକି? ଏତେ ଅବିଚାର କାହିଁକି?
ଆସନ୍ତୁ ଶ୍ୟାମଳୀ ମ୍ୟାଡ଼ାମ।
ମୁଁ ଆରମ୍ଭ କରିବି। ନିହାରିକା କବି, ନିହାରିକା କବି, ନିହାରିକା କବି କହୁଥିଲି ଆଜ୍ଞା। ଆମେ ପ୍ରାଇଭେଟ୍ ହସ୍ପିଟାଲରେ 993 ଜଣ ସ୍ୱାସ୍ଥ୍ୟ ମିତ୍ର ଭାବେ କାର୍ଯ୍ୟରତ କରୁଥିଲୁ। ପେସେଣ୍ଟମାନଙ୍କୁ କେମିତି ଫ୍ରି ଅଫ୍ କଷ୍ଟରେ ସେ ଟ୍ରିଟମେଣ୍ଟ ହେବେ, ଆଡ଼ମିସନ୍ ଟୁ ଡିସଚାର୍ଜ ଯାଏଁ ପର୍ଯ୍ୟନ୍ତ ଆମେ ତାଙ୍କୁ ସେବା ଯୋଗାଉଥିଲୁ। ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରୁଛି ନାରୀ ସଶକ୍ତି କରେଇବ, ନାରୀମାନଙ୍କୁ ଚାକିରି ଦେବ। ଆମର ସ୍ୱାସ୍ଥ୍ୟ ମିତ୍ର 993 ଜଣରୁ 70% ଝିଅମାନେ ଅଛନ୍ତି। ଆଜି ତାହେଲେ ଝିଅମାନେ, ନାରୀମାନେ ଆଜି କ'ଣ ପାଇଁ ରାଜରାସ୍ତାରେ ଅଛନ୍ତି, ସେଟା ସରକାର ଆଜି ଆମକୁ ଉତ୍ତର ଦିଅନ୍ତୁ। ମୋର ସରକାରକୁ ଏତିକି ରିକ୍ୱେଷ୍ଟ, ଆମ ଯେଉଁ ଛଟେଇ କରିଛନ୍ତି ଆମକୁ ପୁନର୍ନିଯୁକ୍ତି କରନ୍ତୁ। ଏଇଟା ଆମର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ।
ସମସ୍ତେ ବସି ପଡ଼ନ୍ତୁ। ସବୁ ପିଲାମାନଙ୍କୁ ଅନୁରୋଧ, ବସି ପଡ଼ନ୍ତୁ।
ଆମେ ଏଇଠୁ ଉଠିବୁନି, ଆମେ ଏଇଠି ରହିବୁ।